ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିରାଟ କୋହଲିଙ୍କ ନିକଟରେ ସୁବର୍ଣ୍ଣ ସୁଯୋଗ, ମାତ୍ର 134 ରନ୍ କଲେ ଭାଙ୍ଗିବେ ମହା ରେକର୍ଡ। ତେବେ ସୂଚନା ଅନୁସାରେ ବିରାଟ କୋହଲି ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତ ଏକ ଶତକରୁ ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ଦୁଇଟି ଟେଷ୍ଟ ମ୍ୟାଚରେ ତାଙ୍କ ବ୍ୟାଟ୍ ଚୁପ୍ ରହିଥିଲା। ପର୍ଥରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚରେ ବିରାଟ ଶତକ ହାସଲ କରିଥିଲେ। କିନ୍ତୁ ଆଡିଲେଡରେ ଖେଳାଯାଇଥିବା ଡେ ନାଇଟ୍ ଟେଷ୍ଟ ଏବଂ ଗାଭାରେ ହୋଇଥିବା ଟେଷ୍ଟରେ ସେ କିଛି ବିଶେଷ କରିପାରି ନଥିଲେ। ଭାରତୀୟ ଦଳ ବର୍ତ୍ତମାନ ମେଲବର୍ଣ୍ଣରେ ପହଞ୍ଚିଛି। ଏଠାରେ ଡିସେମ୍ବର 26ରୁ ସିରିଜର ଚତୁର୍ଥ ଟେଷ୍ଟରେ ଉଭୟ ଦଳ ମୁହାଁମୁହିଁ ହେବେ। ବକ୍ସିଂ ଡେ ଠାରୁ ଆରମ୍ଭ ହୋଇଥିବା ଏହି ଟେଷ୍ଟରେ ବିରାଟ କୋହଲି ତାଙ୍କ ନାମରେ ଏକ ବଡ଼ ରେକର୍ଡ କରିପାରିବେ। କ୍ରିକେଟ ଭଗବାନ ସଚିନ ତେନ୍ଦୁଲକରଙ୍କ ଏକ ମହାନ ରେକର୍ଡ ଭାଙ୍ଗିବାକୁ ବିରାଟଙ୍କର ଏକ ସୁବର୍ଣ୍ଣ ସୁଯୋଗ ରହିଛି। ସଚିନଙ୍କ ରେକର୍ଡ ଭାଙ୍ଗି ସେ ଏହି ସ୍ଥାନରେ ଟେଷ୍ଟରେ ସର୍ବାଧିକ ରନ୍ ସ୍କୋରର ଭାରତୀୟ ହେବେ। ବିରାଟ କୋହଲି ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଏପର୍ଯ୍ୟନ୍ତ ତିନୋଟି ଟେଷ୍ଟ ମ୍ୟାଚ ଖେଳିଛନ୍ତି। ଏଠାରେ ସେ ନିଜ ବ୍ୟାଟ ସହିତ 316 ରନ୍ ସଂଗ୍ରହ କରିଛନ୍ତି। ମେଲବର୍ଣ୍ଣରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଭାରତୀୟଙ୍କ ମଧ୍ୟରେ ସଚିନ ତେନ୍ଦୁଲକର ପ୍ରଥମ ସ୍ଥାନରେ ଅଛନ୍ତି। ସଚିନ ପାଞ୍ଚଟି ଟେଷ୍ଟ ମ୍ୟାଚରେ 449 ରନ୍ ସଂଗ୍ରହ କରିଥିବା ବେଳେ ଅଜିଙ୍କ୍ୟ ରାହାଣେ 369 ରନ୍ ସହ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବିରାଟ କୋହଲି ମେଲବର୍ଣ୍ଣରେ 134 ରନ୍ ସ୍କୋର କରି ସଚିନଙ୍କୁ ପଛରେ ପକାଇଥିବା ବେଳେ ସେ 54 ରନ୍ ସ୍କୋର କରି ରାହାଣେଙ୍କୁ ପଛରେ ପକାଇଦେବେ। ବିରାଟ କୋହଲି ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ବିପକ୍ଷରେ 28ଟି ଟେଷ୍ଟ ମ୍ୟାଚ ଖେଳିଛନ୍ତି। ଏହି ଅବଧିରେ ସେ ନିଜ ବ୍ୟାଟ ସହ ନଅ ଶତକ ହାସଲ କରିଛନ୍ତି। ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ 2168 ଟେଷ୍ଟ ରନ୍ ସଂଗ୍ରହ କରିଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷରେ ରନ୍ ସ୍କୋର କରିବାକୁ ଉପଭୋଗ କରନ୍ତି।